ସମସ୍ତଙ୍କେ ମୋର୍ ଜୁହାର। ଆଜି ମୁଇଁ ଦେଶୀ କଙ୍କଡ଼ୋ ଭଜା ବନାମି। ବହୁତ ସିମ୍ପଲ୍ ଷ୍ଟାଇଲ୍ରେ ବନାମି। କମ୍ ତେଲ, କମ୍ ସବୁ, କମ୍ ଭେରାଇଟିରେ ବନାମି। ଗ୍ୟାସ୍ ଅନ୍ କରି କରି କଡ଼େଇ ବସେଇଛେ। କଡ଼େଇ ଗରମ ହେଲା ପରେ ତେଲ ଟିକେ ଦେମା। ହେଲ୍ଦି କଙ୍କଡ଼ୋ ଭଜା। ତେଲ ଗରମ ହେଲା ପରେ ସୋରିଷ ଦେମା। ସୋରିଷ ଫୁଟିଲା ପରେ କଞ୍ଚା ମିର୍ଚା ଦୁଇଟା ଦେମା। ତାପରେ କଙ୍କଡ଼ୋକେ ଆମେ ସେଥିରେ ପକେଇଦେମା। ହଳଦୀ ଗୁଣ୍ଡ ଦେମା। ଲୁଣ ଆମେ ସ୍ୱାଦ ଅନୁସାରେ ଦେମା। କଙ୍କଡ଼ୋ ଭଜା ହେବାର୍ ଲାଗି ଆମକୁ ଅଧା ଘଣ୍ଟା ଲାଗିଯିବା। କଙ୍କଡ଼ୋ ଭଜାକେ ନାଇଁ ଢାକବେ, ଢାକଲେ ଭଲ୍ ନାଇଁ ଲାଗେ। ବହୁତ ଟେଷ୍ଟ ଲାଗ୍ବା ଏଟା ଭାତ ସାଙ୍ଗେ ଭଜା। ବହୁତ ସିମ୍ପଲ୍ରେ ମୁଇଁ ବନଉଛେ। ମୋର୍ ସବୁ ରେସିପି ସିମ୍ପଲ୍ ତରିକାରେ ଏକା ବନାସି। ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ଲାଇକ୍ କରବେ। ବହୁତ ସାଧା ସିଧା ତରିକାରେ ମୁଇଁ ବନଉଛେ ସବୁ ରେସିପି, ଯାହାକି ଆମର୍ ଦେହର୍ ଲାଗି ବି ଭଲ୍ ଆର୍ ଖାଇଲେ ବି ବହୁତ ଟେଷ୍ଟ ଲାଗ୍ବା। ହେବାର୍ ଲାଗି ଅଧା ଘଣ୍ଟା ଲାଗ୍ବା ଭଜା। ଏଥିରେ ଆମେ କିଛି ନି ଦଉ, କିଛି ମସଲା ନାଇଁ ପଡ଼େ, ଖାଲି ଏନ୍ତା ଏନ୍ତା ଭଜା ଏକା ହେବା ଏଇଟା। ଏବେ ଆମର୍ ଦେଶୀ କଙ୍କଡ଼ୋ ଭଜା ରେଡ଼ି ହେଇଗଲା। ଆମେ ଗ୍ୟାସ୍କେ ବନ୍ଦ କରିଦେମା।